ଆସନ୍ତାକାଲି ପଖାଳ ଦିବସ। ଏନେଇ ବିଭିନ୍ନ ସ୍ଥାନରେ ଆୟୋଜନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପଖାଳ ଦିବସ ନେଇ ଖାନା ଖଜାନା ଗ୍ରୁପ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଖାନା ଖଜାନା ଗ୍ରୁପର ସଦସ୍ୟମାନେ ଏକତ୍ରିତ ହୋଇ ଏକାମ୍ର ହାଟ ମଧ୍ୟରେ ସାଥିରେ ପଖାଳ ଖାଇବା ସହିତ କେକ୍ କାଟି ପଖାଳ ଦିବସ ପାଳନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ପାଳନ ହେଉଛି ବିଶ୍ୱ ପଖାଳ ଦିବସ। ଏ ଦିବସରେ ସମସ୍ତେ ପଖାଳ ଖାଇବେ ଏବଂ ଦିବସ ପାଳନ କରିବେ। କିନ୍ତୁ ଓଡ଼ିଆଙ୍କର ପଖାଳ ଦିବସର ରହିଛି ସ୍ୱତନ୍ତ୍ରତା। କିନ୍ତୁ ଏ ପଖାଳ ଦିବସ କେବଳ ଗୋଟିଏ ଦିନ ନୁହେଁ, ବର୍ଷ ସାରା ଓଡ଼ିଆଙ୍କ ପାଇଁ ପଖାଳ ପ୍ରତି ଥାଏ ଗୋଟେ ଅଲଗା ପ୍ରକାର ଆତ୍ମୀୟତା। ତେବେ ରାଜଧାନୀରେ ପଖାଳ ଦିବସ ପାଳନ କରାଯାଉଛି। ସିଧାସଳଖ ଆମେ ଚିତ୍ର ଦେଖେଇବା ଯେ କିଭଳି ଭାବରେ ପଖାଳ ଦିବସ ପାଳନ କରୁଛନ୍ତି ଯେଉଁ ଖାନା ଖଜାନା ଗ୍ରୁପ ରହିଛନ୍ତି। ଏବଂ ବଡ଼ କଥା ହେଉଛି ଏ ପଖାଳ ଦିବସ ସମସ୍ତେ ପାଳିବେ, ପଖାଳ ସମସ୍ତେ ଖାଇବେ। କିନ୍ତୁ ଏଇ ଯୋଉ ରାଜଧାନୀ ଭିତରେ, ସହର ଭିତରେ ଆମେ ପଖାଳ ଦିବସ ଦେଖୁଛୁ ଏବଂ ପଖାଳ ଖାଇବାର ଭିତରେ ଲୋକଙ୍କର ଆଗ୍ରହ ଦେଖୁଛୁ, ନିଶ୍ଚିତ କହିପାରିବା ଇଏ ପ୍ରତି ଓଡ଼ିଆଙ୍କର ପାଇଁ ଗୋଟେ ଗର୍ବର ବିଷୟ। ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ପଖାଳ ଦିବସ କଣ କଣ ସବୁ ଆପଣମାନେ ବ୍ୟବସ୍ଥା କରିଛନ୍ତି ଏଠି?
ଦେଖନ୍ତୁ, ଏ ଅନୁଷ୍ଠାନ ଆମର ଦୀର୍ଘ 7 ବର୍ଷ ହେଲା ଆରମ୍ଭ ହେଲାଣି। ଆମେ କେବଳ ଏଭଳି ପଖାଳ ଦିବସ ନାହିଁ, ବିଭିନ୍ନ ସୋସିଆଲ ୱାର୍କ ମଧ୍ୟ କରୁଛୁ। ଗୋଟେ ବନ୍ଧୁତ୍ୱ, ନିଜ ଭିତରେ ବନ୍ଧୁତ୍ୱର ଯୋଉ ଭାଇଚାରା ଆମର ଅଛି ତାର ବୃଦ୍ଧି ହବ। ପ୍ଲସ୍ ଓଡ଼ିଆ ଘରର ଯୋଉ ଖାଦ୍ୟ ପଖାଳ ଖାଦ୍ୟ, ସେ ପଖାଳଟାକୁ ସମସ୍ତେ ପୁଣି ଗ୍ରହଣ କରନ୍ତୁ। ସହରୀ ସଭ୍ୟତାରୁ ଟିକେ ଦୂରେଇକି ରହିକି ପଖାଳଟାକୁ ପୁଣି ଗ୍ରହଣ କରନ୍ତୁ। ପଖାଳର ଯୋଉ ସମ୍ମାନ ରହିଥିଲା ଆମର ଗାଁ ଗହଳି ବିଗତ ଦିନରେ, ତାର ମର୍ଯ୍ୟାଦା ବଢୁ। ଏବଂ ପଖାଳ ଦିବସରେ ଆମେ ଗୋଟେ ଭାଇଚାରା ସୃଷ୍ଟି କରିବା ଚାହୁଁଛୁ। ବିଭିନ୍ନ ବର୍ଗର ଲୋକ ସମସ୍ତେ ଏକାଠି ହେଇ, ଏକ ମନ ଏକ ପ୍ରାଣ ହେଇକିରି ସମସ୍ତେ ଏକାଠି ବସି ଖାଇପାରୁଛୁ, ଇଏ ହେଉଛି ଗୋଟେ ବଡ କଥା।
ନିଶ୍ଚିତ ଯାହା କହୁଥିଲେ ଏବଂ ଭିଜୁଆଲ ମଧ୍ୟ ଦେଖନ୍ତୁ ଯେ ପଖାଳ କଂସା ରହିଛି ଏବଂ ତା ସହିତ ସାଧା ମାଛ ଏଭଳି ଆଇଟମ ମଧ୍ୟ ଗୋଟିଏ ପରେ ଗୋଟିଏ ରହିଛି, ଯାହାକୁ ସମସ୍ତେ ଖାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଯାହାର ଭିଜୁଆଲ ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ ପଖାଳ ଦିବସ କିଭଳି ରହିଛି, ବର୍ତ୍ତମାନ ପାଳନ କରାଯାଉଛି ଆଉ କେତେ ଲୋକଙ୍କ ଭିତରେ ଆଗ୍ରହ ରହିଛି। ମ୍ୟାଡାମ, ଟିକେ କଥା ହେବା, ପଖାଳ ଆଜି କଣ କଣ ସବୁ ଆଇଟମ ରହିଛି?
ଆଜି ପଖାଳ ଟ୍ରାଡିସନାଲ ଜିନିଷ ସବୁତକ ରହିଛି। ମାଛ ପୋଡ଼ା, ଚିଙ୍ଗୁଡ଼ି ଭଜା, ଆଉ ବଡ଼ି ଚୁଡ଼ା, ଆଳୁ ଭର୍ତ୍ତା ଆଉ ପଖାଳ, ଇଏ ବି ଅଛି ଶାଗ ଭଜା, ସବୁ ଏଇ ସବୁ ଟ୍ରାଡିସନାଲ ଜିନିଷ ଯୋଉଟା ଆମ ଓଡ଼ିଆ ମାନଙ୍କର ଅତି ପ୍ରିୟ ପଖାଳ, ସେଇ ଉପରେ ଆମେ କହୁଛୁ।
ଆପଣ ବର୍ଷ ସାରା ପଖାଳ ଖାଆନ୍ତି ନା ପଖାଳ ଦିବସରେ ସ୍ପେଶାଲ ପଖାଳ?
ବର୍ଷ ସାରା ବି ଖାଉ ଆମେ, ବହୁତ ଭଲ ଲାଗେ। ଫ୍ୟାମିଲି ସହିତ ଖାଉ, ବେଶୀ ଭଲ ଲାଗେ। ଫ୍ରେଣ୍ଡସ୍ ମାନଙ୍କ ସହିତ ଆଜି ଖାଉଛି, ବହୁତ ଭଲ ଲାଗୁଛି।
ଯାହା ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ପଖାଳ ଦିବସ କିଭଳି ଭାବରେ। ମ୍ୟାଡାମ, ଯୋଉ ଘରେ ପଖାଳ ଆଉ ଏଠି ବସି ପଖାଳ ଖାଇବା, ଇଏ କଣ ପାର୍ଥକ୍ୟ ରହିଛି ଆଉ ପଖାଳ ଦିବସକୁ କେମିତି ସେଲିବ୍ରେଟ କରୁଛନ୍ତି?
ପଖାଳ ଦିବସ ଆମର ସେମିତି କିଛି ପର୍ଟିକୁଲାର ନଥାଏ। ଯେହେତୁ ଆମେ ଓଡ଼ିଆ, ଆମେ ଡେଲି ଖାଉ। ମାନେ ଆମର 3 ଟାଇମ୍, ଏବେ ଆମର ରୁଟି ଖାଉଛନ୍ତି, କିନ୍ତୁ ଆମେ ତ ଆଗରୁ ଡେଲି 3 ଟାଇମ୍ ଭାତ ଖାଉଥିଲୁ। ତ ପଖାଳ ଆମର ଡେଲି ଖାଇବା। ତ ଆଜି ଗୋଟେ ସାଙ୍ଗମାନଙ୍କ ସହିତ ମିଶିକି, ବଡ ଦିଦି ମାନଙ୍କ ସହିତ ମିଶିକି ଖାଇବା ଟିକେ ଡିଫରେଣ୍ଟ, ଆଉ କିଛି ଅଲଗା ଆଇଟମ୍ସ ଅଛି ଯୋଉଟା ବେଶୀ ବେଟର ଲାଗୁଛି।
ତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା ଯେ ସମସ୍ତେ ଉପଭୋଗ କରୁଛନ୍ତି ଏ ପଖାଳ ଦିବସକୁ ଆଉ ବେଶ ଆଗ୍ରହର ସହିତ ମଧ୍ୟ ପଖାଳ ଖାଉଛନ୍ତି। ତେବେ ଆଜି ଯଦି ଆମେ ଦେଖିବା ଯେ ସହରଠୁ ଗାଁ ପ୍ରତ୍ୟେକ ଲୋକ ବର୍ତ୍ତମାନ ପଖାଳ ଦିବସରେ ପଖାଳ ଖାଉଛନ୍ତି ଏବଂ ପଖାଳ ପାଳୁଛନ୍ତି। କିନ୍ତୁ ବିଭିନ୍ନ ହୋଟେଲରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ବିଭିନ୍ନ ଗ୍ରୁପ ମଧ୍ୟ, ବିଭିନ୍ନ ସୋସିଆଲ ସର୍ଭିସ ଗ୍ରୁପ ମଧ୍ୟ, ସେମାନେ ମଧ୍ୟ ଏ ପଖାଳ ଦିବସ ପାଳନ ପାଇଁ ନିଆରା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।